ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଆଜି ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ବୈଦ। ଏକ ଗ୍ରାମାଞ୍ଚଳ ପରିବେଶର କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏକ ଭିନ୍ନ ଧରଣର ଫିଲ୍ମ। ଏହା ଏକ ହରର ଫିଲ୍ମ ଅଟେ। ଏଥିରେ ଅଭିନୟ କରିଛନ୍ତି ଶୁଭାଙ୍ଗୀ ହରିଚନ୍ଦନ, ଶ୍ରେଷ୍ଠ ଦାସ, ରାଜେଶ କୁମାର ମହାନ୍ତି ଆଦି ଅନେକ ନୂଆ କଳାକାର। ତେବେ ଗତକାଲି ରାତିରେ ଏହାର ଏକ ଗୀତ ରିଲିଜ୍ ହୋଇଛି, ଯାହାର ଟାଇଟଲ ରହିଛି ରାସ୍ତା ଅଲଗା। ଆଜି ଆଉ ଏକ ଓଡ଼ିଆ ସିନେମାର ସ୍ପେଶାଲ ପ୍ରି ସ୍କ୍ରିନିଂ ଇଭେଣ୍ଟ ରହିଛି, ଯାହାର ନାଁ ହେଉଛି ରଙ୍ଗାସୁର। ଏହି ଫିଲ୍ମଟି ଆସନ୍ତା 12 ଜାନୁଆରୀ 2025ରେ ବଡ଼ ପରଦାରେ ରିଲିଜ୍ ହେବାକୁ ଥିବାବେଳେ ଏହାର ସ୍ପେଶାଲ ସ୍କ୍ରିନିଂ ଇଭେଣ୍ଟ ଆଜି ମହାରାଜା ହଲ୍ଠାରେ ହେବାକୁ ଯାଉଛି। ମକର ସଂକ୍ରାନ୍ତି ଅବସରରେ ଓଡ଼ିଆ ଦର୍ଶକଙ୍କ ଉପଲକ୍ଷେ ଏହାକୁ ରିଲିଜ୍ କରାଯିବା ନେଇ ନିର୍ମାତା ଘୋଷଣା କରିଛନ୍ତି। ଆଜି ହେଉଛି ବଲିଉଡ ଅଭିନେତା ହ୍ରିତିକ ରୋଶନଙ୍କ 51ତମ ଜନ୍ମଦିନ। ଆଉ ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ପରିବାର ଉପରେ ତିଆରି ହୋଇଥିବା ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ଦ ରୋଶନ୍ସର ଟ୍ରେଲର ରିଲିଜ୍ ହୋଇଯାଇଛି। ନିଜ ପୂର୍ବ ସରନେମ୍ ନାଗରଥରୁ ରୋଶନ ସରନେମ୍କୁ ବଦଳାଇବା ପଛର କାହାଣୀକୁ ନେଇ ଏକ ଡକ୍ୟୁମେଣ୍ଟାରୀ ମାଧ୍ୟମରେ ପ୍ରକାଶ କରିଛନ୍ତି ହ୍ରିତିକ ରୋଶନ। ତେବେ ଏହା ଆସନ୍ତା 17 ତାରିଖରେ ନେଟଫ୍ଲିକ୍ସରେ ରିଲିଜ୍ ହେବାକୁ ଯାଉଛି। ସମଗ୍ର ସିନେମା ହଲ୍ରେ ଆଜି ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ସାଉଥ୍ ଫିଲ୍ମ ଗେମ୍ ଚେଞ୍ଜର। ଏହି ଫିଲ୍ମରେ ଦର୍ଶକ ଢେର ସାରା action, drama, emotion, romance scene ଦେଖିବାକୁ ପାଇବେ। ଦେଶରେ ଚାଲିଥିବା ଦୁର୍ନୀତିକୁ ନେଇ ତିଆରି ହୋଇଛି ଏକ ଭିନ୍ନ ଧରଣର ଫିଲ୍ମ। ଏଥିରେ ସାଉଥ୍ ସୁପରଷ୍ଟାର ରାମଚରଣଙ୍କ ସହ ବଲିଉଡ ଅଭିନେତ୍ରୀ କିଆରା ଆଡଭାନୀ ମୁଖ୍ୟ ଚରିତ୍ରରେ ନଜର ଆସିବେ। ଆଜି ସିନେମା ହଲ୍ରେ ରିଲିଜ୍ ହୋଇଯାଇଛି ଆଉ ଏକ ବଲିଉଡ ଫିଲ୍ମ। ଜି ଷ୍ଟୁଡିଓ ପକ୍ଷରୁ ତଥା ଅଭିନେତା ସୋନୁ ସୁଦଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଥିବା ଏକ ଦମଦାର ଆକ୍ସନ ହିନ୍ଦୀ ଫିଲ୍ମ, ଯାହାର ନାଁ ରହିଛି ଫତେ। ଏହା ଏକ ଆକ୍ସନ ଓ ଥ୍ରିଲର ଫିଲ୍ମ ଅଟେ। ଏଥିରେ ସୁପରଷ୍ଟାର ସୋନୁ ସୁଦଙ୍କୁ ଭୟାନକ ଲୁକ୍ରେ ଦର୍ଶକ ଦେଖିବାକୁ ପାଇବେ। ଏଥିସହ ଫିଲ୍ମରେ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍, ବିଜୟ ରାଜ, ନସରୁଦ୍ଦିନ ଶାହା ଓ ଦିବ୍ୟେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ଦେଖିବାକୁ ମିଳିବ। ତେବେ ଏଇଭଳି କିଛି ଚଟପଟା ଏଇ ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।